ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ମା ଦକ୍ଷିଣଚଣ୍ଡୀ ମୁନିପଡ଼ିଆଠାରେ ସାର୍ବଜନୀନ କପିଳ ମୁନି ପୂଜା କମିଟି ତରଫରୁ ଭଜନ ସନ୍ଧ୍ୟା ଓ ମେଲୋଡି କାର୍ଯ୍ୟକ୍ରମ ଏହା 23 ବର୍ଷ ଧରି ଚାଲିଆସୁଛି।
କିଛି ମାଗିନଥିଲି, ଆଜି କଣ ପାଇଁ ମାଗିବାକୁ ଯିବି?
ତାହା ସହିତ ସନ୍ଧ୍ୟା 6 ଘଟିକା ସମୟରେ ପାଲା ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଥିଲା। 8 ଘଟିକା ସମୟରେ ଓ ରାତ୍ରି 8 ଘଟିକା ସମୟରେ ଭଜନ ସନ୍ଧ୍ୟା ଆରମ୍ଭ ହୋଇଥିଲା। ସାର୍ବଜନୀନ କପିଳ ମୁନି ପୂଜା କମିଟି ସହ ଯୋଗୀ ମଧ୍ୟରେ ପାଲା, ଭଜନ ସନ୍ଧ୍ୟା ଏବଂ ମାଙ୍କର ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦର୍ଶକମାନେ ଭଜନ ସନ୍ଧ୍ୟା ଓ ପାଲା ଏବଂ ମାଙ୍କର ଆଳତୀ ଦେଖିବା ପାଇଁ ବହୁତ ଭିଡ଼ ଓ ଗହଳି ଜମାଇଥିଲେ। ଭଜନ ସନ୍ଧ୍ୟା ଓ ପାଲା କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 300ରୁ 500 ଭିତରେ ଦର୍ଶକମାନେ ଦେଖିବାକୁ ମିଳିଥିଲା। ଭଳିକୁ ଭଳି ବାଦ୍ୟଯନ୍ତ୍ର ଓ ଭିନ୍ନ ପ୍ରକାରର ସାଉଣ୍ଡ ସହିତ ବିଭିନ୍ନ ପ୍ରକାରର ଦୋକାନ ବଜାର ଦେଖିବାକୁ ମିଳିଥିଲା। ସମସ୍ତ ଶାନ୍ତି ଶୃଙ୍ଖଳା ଆଖି ଆଗରେ ରଖି ଧୁମଧାମରେ ଭଜନ ସନ୍ଧ୍ୟା ଓ ପାଲା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେହିପରି ସାର୍ବଜନୀନ କପିଳ ମୁନି ପୂଜା କମିଟି ଭଜନ ସନ୍ଧ୍ୟା ଓ ମେଲୋଡି କାର୍ଯ୍ୟକ୍ରମ ବେଶ ଧୁମଧାମର ସହ ଛୋଟରୁ ବଡ଼ ଝୁମିଥିଲେ ଏବଂ ମଜା ନେଇଥିଲେ। ଦର୍ଶକମାନେ ବିଳମ୍ବିତ ରାତି ଯାଏଁ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି। ଖଇରାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।